ପାଖେଇଗଲା ଭୋଟ। ଆସନ୍ତା 17ରେ ଲୋକେ ବାଛିବେ ସେମାନଙ୍କ ପ୍ରିୟ ଜନପ୍ରତିନିଧି। ପତିଆରା ସୁଦୃଢ଼ କରିବାକୁ ଦୁଇ ପ୍ରମୁଖ ଦଳ କଂଗ୍ରେସ ଆଉ ବିଜେପି କରିଛନ୍ତି ରଣନୀତି। ମାଳ ମାଳ ପ୍ରତିଶ୍ରୁତି ଆଉ ଯୋଜନା ପରେ ଯୋଜନା, ଏମିତି କେତେ କ'ଣ ଲୋଭ ଦେଖାଇଦେଲେଣି ରାଜନୈତିକ ଦଳ। ତେବେ କେମିତି ରହିଛି ମଧ୍ୟପ୍ରଦେଶର ରାଜନୈତିକ ଦୃଶ୍ୟପଟ? କିଏ ମାରିବ ବାଜି ଆଉ କାହା ପଲା ରହିଛି ଭାରି? ଏସବୁ କଳ୍ପନା ଜଳ୍ପନା ଭିତରେ ଆସିଲାଣି ଅନେକ ଓପିନିଅନ ପୋଲ୍। ସେ ସର୍ଭେ ଆଧାରରେ ଯାହା ଆକଳନ କରାଯାଉଛି, କଂଗ୍ରେସ ସପକ୍ଷରେ ରହିଛି ଜନମତ। 230 ଆସନ ବିଶିଷ୍ଟ ମଧ୍ୟପ୍ରଦେଶ ବିଧାନସଭା ପାଇଁ କଂଗ୍ରେସ 150 ଆସନ ଦଖଲ କରିନେବା କିଛି ବଡ଼ କଥା ନୁହେଁ ବୋଲି ମଧ୍ୟ ବିଭିନ୍ନ ମିଡିଆ ସୂତ୍ରରୁ ଆଲୋଚନା ହେଉଛି। ଆଉ ରାଜ୍ୟରେ ଶିବରାଜ ବିପକ୍ଷରେ ଲୋକେ ପରିବର୍ତ୍ତନ ଆଡ଼କୁ ଢଳୁଛନ୍ତି ବୋଲି କୁହାଯାଉଛି। ଏତେ ସବୁ ପରିକଳ୍ପନା ଓ ଲୋକଙ୍କ ସମର୍ଥନ ଥିବା ସତ୍ତ୍ୱେ କଂଗ୍ରେସ କିନ୍ତୁ ରହିଛି ସମସ୍ୟା ଭିତରେ, ଯାହା ବିଶେଷଜ୍ଞଙ୍କ ମତ, ମୋଟ ଉପରେ ମଧ୍ୟପ୍ରଦେଶ ରାଜନୀତିରେ ଏଭଳି ସ୍ଥିତି ଉପୁଜିଛି ଯେ ବିଜେପିର ସଂଗଠନ ସୁଦୃଢ଼ କିନ୍ତୁ ଲୋକ ସମର୍ଥନ କମ୍ ଏବଂ କଂଗ୍ରେସ ସପକ୍ଷରେ ରହିଛି ଜନମତ କିନ୍ତୁ ନେତୃତ୍ୱ ଦୁର୍ବଳ। ଆସନ୍ତୁ ଆଉ ଟିକେ ଗଭୀର ଭାବେ ନଜର ପକାଇବା, କଂଗ୍ରେସର ପ୍ରମୁଖ ସମସ୍ୟା କ'ଣ? ପଏଣ୍ଟ 1, 2018ରେ ଲୋକେ କଂଗ୍ରେସକୁ ଦେଇଥିଲେ ମ୍ୟାଣ୍ଡେଟ୍, କିନ୍ତୁ ବିଜେପି ତାକୁ କଳେ ବଳେ କୌଶଳେ ପରାହତ କରି କ୍ଷମତା ଛଡ଼ାଇବାରେ ସଫଳ ହୋଇଗଲା। ଏହାର ଅର୍ଥ ଲୋକଙ୍କ ମତ କଂଗ୍ରେସ ସପକ୍ଷରେ ରହିଛି ଏବଂ ବିଜେପିର ଅଭେଦ୍ୟ ଗଡ଼ ଭିତରେ କଂଗ୍ରେସ ସରକାର ମଧ୍ୟ ଚାହୁଁଛନ୍ତି ଲୋକେ, ଯାହା ସ୍ପଷ୍ଟ ସଂକେତ ଦେଉଛି। 2023ରେ ଖାସ୍ ସେଇଥିପାଇଁ ପ୍ରଶ୍ନ ଉଠୁଛି ଯେ କାହା ପଲା ଭାରି, ନା ବିଜେପି ନା କଂଗ୍ରେସ? ତେବେ କଂଗ୍ରେସର ପ୍ରମୁଖ ସମସ୍ୟା ହେଲା ସ୍ୱୟଂ ମୁଖ୍ୟମନ୍ତ୍ରୀ କମଲନାଥଙ୍କ ପରିଚାଳନାଗତ କ୍ଷମତାର ଦୁର୍ବଳ। ଅନୁକୂଳ ପରିବେଶ ଥାଇ ମଧ୍ୟ କମଲନାଥ ନିର୍ବାଚନ ପରିଚାଳନା କରିବାର କ୍ଷମତା ସେଭଳି ରଖିନାହାନ୍ତି। ସଂଗଠନ ସଜାଡ଼ିବା ଓ ସୁଦୃଢ଼ କରିବାରେ ସେ ବିଜେପି ତୁଳନାରେ ଫେଲ୍ ବୋଲି ମଧ୍ୟ ଅନେକ ମତ ଦେଉଛନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି ଦଳର କେନ୍ଦ୍ରୀୟ ହାଇକମାଣ୍ଡ ଗଭୀର ବିଚାରପୂର୍ବକ ନିର୍ବାଚନ ପରିଚାଳନାର କିଛି ଭାର ଦିଗ୍ବିଜୟ ସିଂଙ୍କ ଉପରେ ନ୍ୟସ୍ତ କରିଥିବା ସୂଚନା ମିଳିଛି। ସେପରି ପଏଣ୍ଟ ନମ୍ବର 2 ହେଲା, ବିଜେପିର ଅଭେଦ୍ୟ ଦୁର୍ଗ ରାଜ୍ୟ ହେଉଛି ମଧ୍ୟପ୍ରଦେଶ। ନାନା ପରୀକ୍ଷା ନିରୀକ୍ଷାର କ୍ଷେତ୍ର ହେଉଛି ମଧ୍ୟପ୍ରଦେଶ। ବିଜେପି ସବୁକିଛି ଏହି ରାଜ୍ୟରେ ହିଁ ଟେଷ୍ଟ କରେ ବୋଲି ଦେଖାଯାଉଛି। ସଂଗଠନ ବଡ଼ ମଜବୁତ। ଏପରିକି ବିଜେପିକୁ ପରାହତ କରିବାକୁ ହେଲେ ଅର୍ଜୁନଙ୍କ ଅମୋଘ ବାଣ ଭେଦ କରିବାକୁ ପଡ଼ିବ କଂଗ୍ରେସକୁ, ଯାହା କଂଗ୍ରେସ ପାଇଁ ବଡ଼ ଚ୍ୟାଲେଞ୍ଜ। ତେଣୁ ଏଭଳି ସ୍ଥିତିରେ କଂଗ୍ରେସର ସମସ୍ୟା ଓ ବିଜେପିର ପରିବର୍ତ୍ତନ ଆଭାସ ସ୍ପଷ୍ଟ ଦେଖାଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଜନମତ କାହା ପକ୍ଷକୁ ଢଳିବ? ପୁଣି ବାଜି ମାରିବ ବିଜେପି ନା କ୍ଷମତା ହାତେଇ ନେବ କଂଗ୍ରେସ, ତାହା ଖୁବ୍ ଶୀଘ୍ର ଦେଶ ଦେଖିବ ବୋଲି କୁହାଯାଉଛି। Bureau report, mobile news 24x7।